ଆସନ୍ତୁ ଜାଣିବା ଆଜି ବଡ଼ ଖବର। ଧର୍ମେନ୍ଦ୍ର ପ୍ରଧାନ ପୋଲିସକୁ ଧମକ, ବିଜେପି ଗୁଣ୍ଡାରାଜ କରୁଛି। ଆସନ୍ତୁ, ଏ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ସେ କିଭଳି ଭାବରେ ପୋଲିସକୁ ସହଯୋଗ କରୁଛନ୍ତି କି କିମ୍ବା ଏଇ ଯେଉଁ ତାଙ୍କର ଟିମ୍ ଅଛନ୍ତି ଚେକ୍ କରିବା ପାଇଁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା, କେମିତି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କହୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଚେକ୍ କରିବାରେ। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ କିପରି ସର୍ଚ୍ଚ କରାଯାଉଛି। ଏଇଭଳି ଜାଣିପାରୁଥିବେ ଆପଣ କେଉଁ ଦଳ କେମିତି ସ୍ୱଚ୍ଛ ବା କେମିତି ଷ୍ଟ୍ରଙ୍ଗ ବା କେମିତି ବିଶ୍ୱାସ ଲୋକ କାହାକୁ କରୁଛନ୍ତି। ଦେଖନ୍ତୁ, ଆମ ଦେଶର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧ କରୁନାହାନ୍ତି ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଏଇ ଆସିଥିବା ଅଫିସରଙ୍କୁ ସାହାଯ୍ୟ କରୁଛନ୍ତି ଚେକ୍ କରିବାରେ, ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ବିରୋଧ କରୁଛନ୍ତି ପୋଲିସକୁ ଚେକ୍ କରିବା ପାଇଁ? କାହିଁକି ଓ କ'ଣ ପାଇଁ? ଧର୍ମେନ୍ଦ୍ର ବାବୁଙ୍କ ପାଖରୁ ବାହାରିଛି କିଛି ଟଙ୍କା, ସେଥିପାଇଁ ସେ ବିରୋଧ କରୁଛନ୍ତି ପୋଲିସକୁ ଚେକ୍ କରିବା ପାଇଁ ବା ଇଲେକ୍ସନ୍ କମିଶନଙ୍କ ପାଖରୁ ଆସିଥିବା ଅଫିସରଙ୍କୁ ଚେକ୍ କରିବା ପାଇଁ ବିରୋଧ କରୁଛନ୍ତି। ବାରମ୍ବାର କହୁଛନ୍ତି, କାଗଜ କାହିଁ ଦେଖାଅ। ଦେଖନ୍ତୁ, ଏଇଭଳି ଭାବରେ ବାରି ହେଇଯାଉଛି କେଉଁ ଦଳ କେତେ ଷ୍ଟ୍ରଙ୍ଗ ଓ କେଉଁ ଦଳ କେତେ ମଜବୁତ। ଇଏ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଚେକ୍। ଆପଣମାନଙ୍କୁ ଆମେ ଦେଖେଇବୁ ଆପର ଦୃଶ୍ୟ। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, ଯିଏକି ବିଜେପିର କେନ୍ଦ୍ରମନ୍ତ୍ରୀ, ସେ କେମିତି ବିରୋଧ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଇଏ ଅଫିସର ଧରିଥିବା ଇଏ ଟଙ୍କାକୁ ଦେଖିପାରୁଥିବେ ଆପଣ।